କେନ୍ଦୁଝର ଜିଲ୍ଲା ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ଉତ୍ସବ ସମାପନ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବର ସମାପନ ଦିବସରେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ା ଉତ୍ସବଟି ତିନୋଟି ବିଭାଗରେ 3 ଦିନ ଧରି ଚାଲିଥିବା ବେଳେ ଆଜି ସମାପନ ଦିବସରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଚନ୍ଦ୍ରଗୁପ୍ତ ପ୍ରସାଦ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳନା ସମିତିର ସଭାପତି।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି କ୍ରୀଡ଼ା ସମାପନ ଦିବସ, ତା ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଆମର ସ୍କୁଲ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଗତ 3 ଦିନ ଧରି ଚାଲିଥିଲା ଏବଂ ଆଜି ସମାପନ ଉତ୍ସବ ଅଛି। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ବଡ଼ବିଲ ତହସିଲଦାର ମହୋଦୟ ଯୋଗ ଦେଇଛନ୍ତି ଏବଂ ଆଜି ସମସ୍ତ ଯେଉଁମାନେ ପ୍ରତିଯୋଗୀମାନେ ଖେଳରେ ଭଲ ପ୍ରଦର୍ଶନ କରିଛନ୍ତି, ତାକୁ ଆଜି ପୁରସ୍କାର ବିତରଣ ସହିତ ଆମର ଏଇ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ସମାପ୍ତ।
କ'ଣ କ'ଣ ସବୁ ପ୍ରତିଯୋଗିତା ଆୟୋଜନ ହେଇଥିଲା?
ଏହି ଖେଳ ପ୍ରତିଯୋଗିତାରେ 70ଟା ଇଭେଣ୍ଟ ହେଇଥିଲା, ଯେଉଁଥିରେ କି ଆମର ପ୍ରତିଯୋଗୀମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରି ପୁରସ୍କୃତ ହେଇଛନ୍ତି ଏବଂ ବିଭିନ୍ନ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗର ଯେଉଁମାନେ ଖେଳ ଭଲ ପ୍ରଦର୍ଶନ କରିଛନ୍ତି, ସେ ଚାମ୍ପିୟନ ଟ୍ରଫି ମଧ୍ୟ ସ୍କୁଲ ତରଫରୁ ଦିଆଯାଉଛି। ଏବଂ ଆଜି ବହୁତ ଉତ୍ସାହର ସହିତ ଏହି ଖେଳ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମାପନ ହୋଇଛି। ତେଣୁ ସମସ୍ତଙ୍କୁ, ସହଯୋଗ କରିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।